ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ନଈ ଚିଙ୍ଗୁଡ଼ି, ଯେଉଁଟାକି ବହୁତ ବଡ଼ ସାଇଜ୍ର, ତାକୁ ଆମେ କେମିତି ଭଲ ଭାବରେ କମ୍ ସମୟରେ ପୁରା ଦେଶୀ ଉପାୟରେ ତରକାରୀ ପ୍ରସ୍ତୁତ କରିପାରିବା। ତେବେ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼େଇକୁ ବସେଇଛି ଆଉ କଡ଼େଇ ଗରମ ହେଲା ପରେ ସେଥିରେ ନେଇଛି ରିଫାଇନ୍ ତେଲ। ଆପଣମାନେ ଭାବୁଥିବେ କି ମୁଁ କଡ଼େଇରୁ କାହିଁକି ଭିଡ଼ିଓ ଷ୍ଟାର୍ଟ କଲି। ବହୁତ ଜଣ କମେଣ୍ଟ କରୁଛନ୍ତି କି ଭିଡ଼ିଓ ଟିକେ ଛୋଟ କଲେ ଭଲ ହୁଅନ୍ତା। ସେଥିପାଇଁ ଆପଣମାନଙ୍କୁ ମୁଁ ଚିଙ୍ଗୁଡ଼ି କେମିତି ଧୋଇଲି, ତା ଦେହରେ ହଳଦୀ ଲୁଣ କେମିତି ଗୋଳେଇଲି, ସେ ସବୁର ଭିଡ଼ିଓ ଦେଖେଇ ନାହିଁ, ତାକୁ ମୁଁ କାଟି ଦେଇଛି। କିନ୍ତୁ ଆପଣଙ୍କୁ ମୁଁ କହି ରଖୁଛି, ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି ଆଉ ସେଥିରେ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଭଲ ଭାବରେ ଗୋଳେଇ ଦେଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଆଉ ତାପରେ ଏଇଠୁ ଭିଡ଼ିଓ ଷ୍ଟାର୍ଟ ହେଇଛି। ମୁଁ କଡ଼େଇ ଆପଣଙ୍କୁ ଦେଖେଇଲି, କଡ଼େଇ ବସେଇଛି। କଡ଼େଇଟି ଗରମ ହେଲା ପରେ ସେଥିରେ ନେଇଛି ରିଫାଇନ୍ ତେଲ। ଆପଣମାନେ ସେଠି ସୋରିଷ ତେଲର ବ୍ୟବହାର କରିପାରିବେ। ରିଫାଇନ୍ ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ ଚିଙ୍ଗୁଡ଼ିକୁ ପକାଇବେ। ଚିଙ୍ଗୁଡ଼ିକୁ ଗୋଟେ ଗୋଟେ କରି ସାଇଜ୍ କରି ଆପଣ ପକାଇଦେବେ, ଯେମିତି ଆପଣଙ୍କୁ ଉଠେଇବା ପାଇଁ ସହଜ ହେବ। ଆପଣ ଯଦି ସିଧାସଳଖ ଭାବରେ ସେମିତି ଓଜାଡ଼ି ଦେବେ, ତ ଆପଣଙ୍କୁ ଉଠେଇବା ପାଇଁ ବହୁତ ଅସୁବିଧା ହେବ। ତେଣୁ ଚିଙ୍ଗୁଡ଼ିକୁ ଏମିତି ସାଇଜ୍ କରି ପକାଇଲେ ଆପଣଙ୍କୁ ଲେଉଟେଇଲା ବେଳେ ଆର ସାଇଡ଼୍ଟା ତ ଆଉ କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ପ୍ରଥମେ ଏମିତି ଆକୁ ଭଲ ଭାବରେ ପକାଇ ନେବେ। ଆଉ ମନେ ରଖିବେ, ତେଲ ଗରମ ହେଇଗଲା ପରେ ଗ୍ୟାସ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଯଦି ତାପରେ ବି ଆପଣଙ୍କୁ ଲାଗୁଛି କି ଅଧିକ ତାତି ଯାଉଛି ବୋଲି କଡ଼େଇ, ତ ଆପଣ ତାକୁ ଲୋ ଫ୍ଲେମ୍ରେ ରଖିଦେବେ, କିନ୍ତୁ କେବେ ବି ହାଇରେ କରିବେ ନାହିଁ। ସେମିତି କଲେ ତ ଚିଙ୍ଗୁଡ଼ି ଆପଣଙ୍କର ପୋଡ଼ିଯିବ, ଭିତର ଆଦୌ ବି ସିଝିନଥିବ, କଞ୍ଚା ଥିବ। ତ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଆର ସାଇଡ଼୍ଟାକୁ ଆମେ ହାଲକା କରିକି ଗୋଟେ ଗୋଟେ କରିକି ଲେଉଟେଇ ଦେବା। ଏଠି ଆପଣ ଦେଖିପାରୁଛନ୍ତି, କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ଗୋଟେ ସାଇଡ଼୍ ଯେହେତୁ ହେଇଯାଇଛି, ଟିକେ ଟିକେ ଲାଲ ଦେଖାଯାଉଛି। ତ ଏମିତି ଭଲ ଭାବରେ ତଳ ଉପର କରିକି ଆପଣ ସବୁତକ ସାଇଡ଼୍କୁ ଭଲ ଭାବରେ ଭାଜି ନେବେ। ଯେହେତୁ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଅଛି, ତାକୁ ଟିକେ ଭାଜିବା ପାଇଁକି ଆପଣଙ୍କୁ ଟାଇମ୍ ଲାଗିବ। ତ ହାଲକା ହାଲକା କରି ଭାଜିବେ ୟାକୁ, ଯେମିତିକି ଆପଣ ବେଶୀ ଅଧିକ ଆଞ୍ଚ ଦେବେ ନାହିଁ, ଯେମିତି ଆପଣଙ୍କର ଏଇଟା ପୋଡ଼ିଯିବ। ତ ଯେଉଁଥିରେ ବି କରୁଛନ୍ତି, ମୁଁ ରିପିଟେଡ଼ଲି ଆପଣଙ୍କୁ କହି ରଖୁଛି କି ଆପଣ ଆକୁ ହାଲକା କରିକି ବେଶୀ ଆଞ୍ଚରେ ଭାଜିବେ ନାହିଁ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଚିଙ୍ଗୁଡ଼ିର ହେଇଗଲା ପରେ ତାକୁ ପୁଣି ଥରେ ଯେଉଁ ସାଇଡ଼୍ ଆପଣଙ୍କୁ ଲାଗୁଛି କି ହେଇନି ବୋଲିକି, ସେଗୁଡ଼ାକୁ ମଧ୍ୟ ଟିକେ ଟିକେ ଲେଉଟେଇ ନେବେ ଆଉ ଭଲ ଭାବରେ ଚିଙ୍ଗୁଡ଼ିକୁ ଭାଜି ନେବେ। ଯଦି ଆପଣମାନଙ୍କର ଚିଙ୍ଗୁଡ଼ି କେମିତି ବଛାଯାଏ ତା'ର ଭିଡ଼ିଓ ଯଦି ଆପଣମାନଙ୍କର ଦରକାର, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ତା'ର ଭିଡ଼ିଓ ଦେଇଦେବି। ପ୍ରାୟତଃ ଏଇ ଚିଙ୍ଗୁଡ଼ିକୁ ଦୋକାନରେ ଆପଣଙ୍କର କଟା ହେଇ ଆସିଯାଇଥାଏ, ତେଣୁ ଆଶା କରୁଛି କି ସେମିତି କେହି ଏ ଭିଡ଼ିଓ ଆବଶ୍ୟକ କରୁନଥିବେ। କିନ୍ତୁ ଯଦି ଆପଣଙ୍କର ଆବଶ୍ୟକ ଅଛି କି ଏ ଚିଙ୍ଗୁଡ଼ିକୁ ଆମେ କେମିତି ବାଛିବା, ଯଦି ଆମେ ଘରକୁ ଡାଇରେକ୍ଟ ନଈରୁ ନେଇ ଆସୁଛେ ତ କେମିତି ବାଛିବା, ତ ଆପଣମାନେ କମେଣ୍ଟ କଲେ ମୁଁ ତା'ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ହେଇଗଲାଣି। ଏବେ ସେଇ ବଳି ପଡ଼ିଥିବା ତେଲରେ ମୁଁ ଏଇଠି ଅଳ୍ପ କିଛି ପିଆଜକୁ ଭଲ ଭାବରେ ଚୁନ ଚୁନ କରି କାଟିକି ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି। କେତେ ତେଲ ବଳିଥିଲା ଆଉ ସେଥିରେ ପିଆଜ ପକାଇବା ସମୟର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ନାହିଁ, କାହିଁକିନା ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, ମୁଁ ଚାହୁଁଛି ଭିଡ଼ିଓଟି ଛୋଟ ହେଉ, ଯେହେତୁ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା। ଏଠି ପିଆଜ ହାଲକା ବ୍ରାଉନ୍ କଲର୍ ହେଲା ପରେ ସେଥିରେ ମୁଁ ନେଇଛି ଅଦା ରସୁଣର ପେଷ୍ଟ। ଏଠି ସେଇ 500 ଗ୍ରାମର ଚିଙ୍ଗୁଡ଼ି ପାଇଁକି ମୁଁ ନେଇଛି 7ରୁ 8 କୋଲା ରସୁଣ, ବା ଯେଉଁଟାକି 7ରୁ 8 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦା। ତାକୁ ଭଲ ଭାବରେ ମୁଁ ଏଠି ବାଟି ନେଇଛି ଆଉ ତାକୁ ବାଟି ସାରିଲା ପରେ ରଖିଦେଇଥିଲି। ଏବେ ଦେଖନ୍ତୁ, ପିଆଜ ହେଇସାରିଲା ପରେ ଅଦା ରସୁଣର ପେଷ୍ଟ ଦେଇଦେଇଥିଲି। ତାପରେ ଟିକେ ପାଣି ଦେଇଦେଇଛି ତଳ ଲାଗିଯିବ ବୋଲି। ତାପରେ ଆକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଯଦି ତଳ ଲାଗିଯାଉଛି, ତ ଆପଣ ଟିକେ ଟିକେ ପାଣି ଦେଇକି ଗୋଳେଇ ନେବେ ଆଉ ଆକୁ ଟିକେ ଭଲ ଭାବରେ ହେବା ପାଇଁ ଛାଡ଼ିଦେବେ। ଏବେ ଏଇଠି ମୁଁ ନେଇଛି ଅଧା ଚାମଚ ଲୁଣ, ଅଧା ଚାମଚରୁ ଟିକେ ଅଧିକ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ତାକୁ ପକାଇ ସାରିଲା ପରେ ପୁଣି ୟାକୁ ଭଲ ଭାବରେ ଗୋଳେଇ ନେବା। ଆମେ ଚିଙ୍ଗୁଡ଼ିରେ ଅଲରେଡ଼ି ଲୁଣ ହଳଦୀ ଗୋଳେଇଛେ, ସେଥିପାଇଁ ଏଠି ଝୋଳ ପାଇଁ ଯେତିକି ଦରକାର ଆପଣଙ୍କର ଲୁଣ ଆଉ ହଳଦୀ ଗୁଣ୍ଡ ସେତିକି ନେବେ, ତାଠୁ ଅଧିକ ନେବା କିଛି ଦରକାର ନାହିଁ। ଏବେ ଦେଖନ୍ତୁ, ମୁଁ ଏଠି ଆଉ ଟିକେ ପାଣି ଦେଇଦେଇଛି, କାରଣ ତଳ ଲାଗିଯାଉଛି। ତାପରେ ଏଠି ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଆପଣଙ୍କର ଫିସ୍ ମସଲା। ଯଦି ଆପଣଙ୍କ ପାଖରେ ଫିସ୍ ମସଲା ନାହିଁ, ତ ଆପଣ ପକାଇବେନି, କିଛି କମ୍ପଲସରି ନାହିଁ। ଆଉ ଧନିଆ ଆଉ ଜିରାକୁ ଆପଣ ଚାହିଁଲେ ରସୁଣ ପିଆଜ ସହିତ ବା ରସୁଣ ଅଦା ସହିତ ଯାହା ବି ଆପଣ ମସଲା ପ୍ରସ୍ତୁତ କରୁଛନ୍ତି, ତା ସହିତ ଆପଣ ତାକୁ ବାଟି ପାରିବେ। ପିଆଜ ଆପଣ କଟା ଜାଗାରେ ମଧ୍ୟ ଡାଇରେକ୍ଟ ବଟା ପିଆଜର ବ୍ୟବହାର କରିପାରିବେ, କିନ୍ତୁ କଟା ପିଆଜ ଦେଲେ ଟିକେ ତରକାରୀର ଟେଷ୍ଟ ଅଧିକ ଆସିଥାଏ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି କି କଟା ପିଆଜ ଦେବେ। ଆପଣ ଚାହିଁଲେ ଅଦା, ରସୁଣ, ପିଆଜ, ତା ସହିତ ଧନିଆ, ଜିରା ସବୁ ବାଟି ଦେଇ ମଧ୍ୟ ଗୋଟେ ଟାଇମ୍ରେ ମସଲା ଆପଣ ଦେଇକି କଷିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଆମେ ପୁରା ଦେଶୀ ପ୍ରଣାଳୀରେ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ମସଲା ହାଲକା ହାଲକା ହେଇଗଲାଣି, ଆପଣ ଦେଖୁଛନ୍ତି ତ ପୁରାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ଚିଙ୍ଗୁଡ଼ିକୁ ପକାଇ ସାରିଲା ପରେ ସେଇ ସିମ୍ରେ ହିଁ ଆପଣ ଆକୁ ଭଲ ଭାବରେ ଗୋଳେଇବେ। ଗୋଳେଇ ସାରି ଟିକେ ସମୟ ଛାଡ଼ିଦେଲା ପରେ ଆପଣ ଦେଖିବେ, ଏଥିରୁ ଟିକେ ହାଲକା କରି ପାଣି ବାହାରିବ ଚିଙ୍ଗୁଡ଼ିରୁ। ଏବେ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ତ ମସଲାରୁ ଟିକେ ପାଣି ଜଷ୍ଟ ବାହାରିଛି।
ତ ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା। ମୁଁ ଗୋଟେ ସାଇଡ଼୍ରେ ଗରମ ପାଣି କିଛି ପ୍ରସ୍ତୁତ କରିଥିଲି, ତ ତାକୁ ଏଥିରେ ଦେଇଦେବି। ଗରମ ପାଣି ଦେଇଦେଲେ ଆପଣଙ୍କ ଝୋଳର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଝୋଳ ଆପଣଙ୍କ ଆଦୌ ପାଣିଚିଆ ଲାଗିବ ନାହିଁ। ଝୋଳ ଆପଣଙ୍କର ଯେତିକି ଦରକାର ସେତିକି ପରିମାଣରେ ଆପଣ ନେବେ। ମୁଁ ଏଠି ବହୁତ କମ୍ ନେଇଛି, ମୋର ବେଶୀ ଝୋଳ ଆବଶ୍ୟକତା ନାହିଁ। ଆକୁ ପାଣି ଦେଇ ସାରିଲା ପରେ ଆପଣ ଟିକେ ସମୟ ଘୋଡ଼େଇ ଦେବେ, ଯେମିତିକି 3-4 ମିନିଟ୍ ଆପଣଙ୍କର ଟିକେ ଚିଙ୍ଗୁଡ଼ି ସିଝିବା ପାଇଁ ଟାଇମ୍ ନେବ। ଯେହେତୁ ଏଇଟା ବହୁତ ବଡ଼ ସାଇଜ୍ ଅଛି, ତ ତା ଭିତରଟା ଟିକେ ହେବା ପାଇଁକି ଟାଇମ୍ ନେବ, ମସଲା ଭିତରକୁ ପଶିବା ଦରକାର। ଏବେ ଦେଖନ୍ତୁ, ଆକୁ ମୁଁ ଘୋଡ଼େଇ ଦେଇଥିଲି ଆଉ ଇଏ ଆମର ପୁରା ଭଲ ଭାବରେ ହେଇ ଆସିଲାଣି। ତ ଲାଷ୍ଟରେ ଏଥିରେ ଆମେ ପକାଇ ନେବା ଅଳ୍ପ ଟିକେ କସ୍ତୁରୀ ମେଥି ପତ୍ର ଆଉ ତା ସହିତ ଟିକେ ଡାଲଚିନି ପାଉଡ଼ର। ଯଦି ଆପଣଙ୍କର ଧନିଆ ପତ୍ର ଆବଶ୍ୟକ ଅଛି, ତ ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ପକାଇ ପାରିବେ। ଏବେ ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି ଏହାର କଲର୍ ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ଆଳୁ ଖାଇବା ପାଇଁ ଚାହୁଁଛନ୍ତି, ତ ଆଳୁକୁ ମଧ୍ୟ ଭାଜିକି ଏ ତରକାରୀ ମସଲାରେ ଯେତେବେଳେ ଆପଣ ଚିଙ୍ଗୁଡ଼ି ପକାଇଲେ ସେ ସମୟରେ ମଧ୍ୟ ପକାଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଜଣାଇବେ। ଭିଡ଼ିଓଟି ଖରାପ ଲାଗିଥିଲେ ମଧ୍ୟ ମତାମତ ଜଣାଇବେ, କାରଣ ଆପଣଙ୍କ ମତାମତ ମୋ ପାଇଁ ବହୁମୂଲ୍ୟ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।